ଦ୍ୱିତୀୟ ଇନିଂସ ଆରମ୍ଭ କଲେ କ୍ୟାପ୍ଟେନ୍। ବିବାହ ବନ୍ଧନରେ ବାନ୍ଧି ହେଲେ ବିଧାୟକ। ପ୍ରିୟଙ୍କା ଅଗସ୍ତିଙ୍କ ହାତ ଧରିଲେ ଦିବ୍ୟଶଙ୍କର। ସକାଳେ ନିର୍ବନ୍ଧ, ଅପରାହ୍ନରେ ସମ୍ପନ୍ନ ହେଲା ବିବାହ। ପୁଣି ଥରେ ଚର୍ଚ୍ଚାରେ ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ର ବିଧାୟକ ଦିବ୍ୟଶଙ୍କର। ଏଥର କିନ୍ତୁ ସେ ତାଙ୍କ ବିବାହକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ବିବାହ ବନ୍ଧନରେ ଆବଦ୍ଧ ହେଲେ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର। ଏତେଦିନ ଧରି ଯାହା ଚର୍ଚ୍ଚା ହେଉଥିଲା, ତାହା ଆଜି ସତ ହୋଇଛି। ସଫ୍ଟୱେୟାର ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କ ହାତ ଧରିଛନ୍ତି ବିଜେଡି ବିଧାୟକ। ଉଭୟଙ୍କ ପରିବାର ଉପସ୍ଥିତିରେ ପିପିଲିର ହୋଟେଲ ଆଡଭେଞ୍ଚର କନଭେନସନ ହଲ୍ରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବିବାହ ଉତ୍ସବରେ କେବଳ ପରିବାର ଲୋକେ ଏବଂ ତାଙ୍କର କିଛି ଘନିଷ୍ଠ ବନ୍ଧୁ ସାମିଲ ହୋଇଥିଲେ। ଯେଉଁମାନଙ୍କ ପାଖରେ ପାସ୍ ଅଛି, କେବଳ ସେଇମାନଙ୍କୁ ହିଁ ଭିତରକୁ ଛଡ଼ାଯାଇଥିଲା। ଆଜି ସକାଳ 6ଟାରୁ ରାତି 2ଟା ପର୍ଯ୍ୟନ୍ତ ଦ ଆଡଭେଞ୍ଚର କନଭେନସନ ଓ ରିସର୍ଟର ସମସ୍ତ ରୁମ୍ ବୁକ୍ ରହିଛି। ସେପଟେ ଗଣମାଧ୍ୟମକୁ ଏଠାକୁ ଯିବାକୁ ଅନୁମତି ମଧ୍ୟ ଦିଆଯାଇନାହିଁ। ଅଧିକ ଲୋକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇନାହିଁ। ଆଡମ୍ବର ନୁହେଁ, ବରଂ ଖୁବ୍ କମ୍ ଲୋକଙ୍କ ମଧ୍ୟରେ ସୁରୁଖୁରୁରେ ବିବାହ ସମ୍ପନ୍ନ କରାଯାଇଛି। ଅଳ୍ପ କିଛି ଦିନ ହେବ ଦିବ୍ୟଶଙ୍କର ମିଶ୍ର ଦ୍ୱିତୀୟ ବିବାହ କରିବାକୁ ନେଇ ଚର୍ଚ୍ଚା ହେଉଥିଲା। ପୂର୍ବରୁ ସେ ଜୟପାଟଣାରେ ବିବାହ କରିଥିଲେ। କିଛି କାରଣ ପାଇଁ ସେ ତାଙ୍କ ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଛନ୍ତି। ତେବେ ତାଙ୍କର ଗୋଟିଏ ପୁଅ ମଧ୍ୟ ଅଛି। ଭୁବନେଶ୍ୱରରୁ ଅର୍ପିତା ରଣସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।